ଯେମିତି ପୋଲିସ କହୁଛନ୍ତି ଆସିକି ଏଠି ଇଏ କରିବେ, ସେମିତି ସିଏ ଧରା ପକେଇବେ। କେମିତି ଧରା ପକେଇବେ ସିଏ ଜାଣିଛି।
ଆଉ କ'ଣ ସରକାର ଆମକୁ 20 ଲକ୍ଷ ଦେଇଦେବେ ନା କ'ଣ? ଆମକୁ ନ୍ୟାୟ ଦରକାର।
କହିଦେବ ଜଣକୁ ଆଜ୍ଞା ଆରେଷ୍ଟ କରିଦିଅ, ସେମିତି ହବ କି? ଗୋଟେ ପ୍ରୋସିଜର ପୁଣି ଅଛି।
କ'ଣ ଝଗଡ଼ା ହେଇଥିବ, ନହେଲେ ଏମିତି ଦାଗ ହବନି। ତାର ଗୋଡ଼ ଗୋଡ଼ ଭାଙ୍ଗିଛି, ମୁଣ୍ଡ ମୁଣ୍ଡ ଫାଟିଛି, କାନ ରକ୍ତ ଅଛି, ପେଟରେ ବି ଛୁରୀ ଫୁରି ବାଜିଛି ସାର।
ସକାଳୁ ସକାଳୁ ଆପଣ ଖବର ଦେଖିଥିବେ, ଯେଉଁଟା କୁହାଯାଉଛି କି ପୂର୍ଣ୍ଣିମା ଗେଟ୍ ପାଖରେ ଜଣେ ଯୁବକର ମୃତଦେହ ଉଦ୍ଧାର କରାଯାଇଥିଲା। କିନ୍ତୁ ସେ ମୃତଦେହ ପ୍ରକୃତରେ ତାର ରହସ୍ୟ କ'ଣ ଜଣାପଡ଼ିନଥିବା ବେଳେ କିନ୍ତୁ ଏବେ ବି ତାଙ୍କ ସାହି ପିଲା ତଥା ତାଙ୍କ ଗ୍ରାମବାସୀ ପିଲାମାନେ ସେ ଘେରାଉ କରିଛନ୍ତି ଏବଂ ଯିଏ ମାରିଛି କି କ'ଣ ପାଇଁ ସେଟା ହେଇଛି ତାର ତଦନ୍ତ କରିବା ପାଇଁ ସେ ଜୋର କରିଛନ୍ତି। ୟା ପୂର୍ବରୁ ଆପଣ ଦେଖିଥିବେ ଦୁଇ ଥାନା ଭିତରେ ବିବାଦ ଦେଖାଯାଇଥିଲା, ଯେଉଁଟା କୁହାଯାଉଛି କି ପ୍ରଥମେ ଜିଆରପି ଥାନା ପାଖକୁ ଯାଇଥିଲେ, ଜିଆରପି ଥାନା କହିଥିଲେ ଏୟାରପୋର୍ଟ ଥାନା ପାଖକୁ ଯିବାକୁ, ତାପରେ ଏୟାରପୋର୍ଟ ଥାନା ପୁଣି କହିଥିଲେ ଜିଆରପି। ତେଣୁ ଏଇ ଦୁଇ ଥାନାକୁ ବିବାଦ ଥମି ନଥିଲା ବେଳେ ଏବେ କିନ୍ତୁ ଜୋର ଧରିଛି ତାଙ୍କର ଯେଉଁ ଆନ୍ଦୋଳନ ରୂପ। ତେଣୁ ଆମ ପାଖରେ ଅଛନ୍ତି ତାଙ୍କର କିଛି ତାଙ୍କ ସାଙ୍ଗସାଥି ଯେଉଁ ଅଛନ୍ତି, କ'ଣ କହିବେ, ସେମାନଙ୍କର କ'ଣ ପ୍ରତିକ୍ରିୟା ହେଉଛି। ପ୍ରଥମେ ମୁଁ ଦେଖାଉଛି ଆପଣଙ୍କୁ ସେ ଚିତ୍ର ଦେଖନ୍ତୁ। ଏଇଟା ହେଉଛି ଯେଉଁ କୁହାଯାଉଛି ମାଉସୀମା ମନ୍ଦିର ପାଖରୁ ଲିଙ୍ଗରାଜ ମନ୍ଦିର ଯେଉଁ ଛକ ଅଛି, ସେଇ ଛକର ଯେଉଁ ରାସ୍ତା ଉପରେ ପୁରା ଅବରୋଧ କରିଛନ୍ତି। ଏଠି ଗାଁ ଲୋକମାନେ ଅଛନ୍ତି, ଅବରୋଧ କରିଛନ୍ତି, ନିଆଁ ଜାଳିକି ଟାୟାର ଜାଳିକି ଅବରୋଧ କରିଛନ୍ତି କି କହୁଛନ୍ତି ଯେଉଁ ଯିଏ ତାଙ୍କୁ ହତ୍ୟା କରିଛି ତାକୁ ନିଶ୍ଚୟ ଗିରଫ ହେବା ଦରକାର, ତାଙ୍କୁ ନ୍ୟାୟ ମିଳିବା ଦରକାର। ତେଣୁ ଆମ ପାଖରେ କିଛି ଅଛନ୍ତି, ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି କି। ଭାଇ, କ'ଣ କହିବେ ଆପଣ, କାହିଁକି ଏମିତି ମାନେ ଯେଉଁ ନିଆଁ ଜାଳିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ଅଛି ଆପଣଙ୍କର?
ଉଦ୍ଦେଶ୍ୟ ଏଠି ଆପଣ ଆଖି ଆଗରେ, ଆପଣଙ୍କ ଆଖି ଆଗରେ ଉଦ୍ଦେଶ୍ୟଟା ପୁଣି ଉଦ୍ଦେଶ୍ୟ ପୁଣି ଆଉ ପୁଣି କ'ଣ ଖୋଲି କହିବି? ଆପଣ ଆଖି ଆଗରେ ଉଦ୍ଦେଶ୍ୟ ଏଇଠି।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆଁ, ନ୍ୟାୟ ଦରକାର, ଆଉ କିଛି ଚାହୁଁନୁ। ଆଉ କ'ଣ ସରକାର ଆମକୁ 20 ଲକ୍ଷ ଦେଇଦେବେ ନା କ'ଣ? ଆମକୁ ନ୍ୟାୟ ଦରକାର।
ଆଚ୍ଛା।
ଆଉ ୟା ଦେହରେ ଉଦ୍ଦେଶ୍ୟ କିଛି ନାହିଁ।
ନାଇଁ, ଯେଉଁ ନିଆଁ ଜାଳିଲେ କ'ଣ ସରକାର ଆପଣଙ୍କୁ ନ୍ୟାୟ ଦେଇଦେବେ ଭାବୁଛନ୍ତି?
ଭାବୁଛି ବୋଧେ, କାରଣ ଆଜିକାଲି ନ ହୋ ନ କଲେ ଖୋ ହଉନି, ନିଆଁ ନ ଜାଳିଲେ ହଉନି।
ତାଙ୍କର ଭାଇଟି ଆଜି ଟ୍ରେନ୍ ଲାଇନ୍ରେ ତାଙ୍କର ଡେଡ୍ ବଡି ପଡ଼ିଥିଲା। ତାଙ୍କର କହିବା କଥା ଯେ ତାକୁ କିଏ ମାରିକି ଇଏ କରିଦେଇଛି। ସେଠି ଅଲରେଡ଼ି ସେ ଗୋଟେ କେସ୍ଟେ ହେଇଛି, ଜିଆରପି ଥାନାରେ କେସ୍ ହେଇକି ପୋଷ୍ଟମର୍ଟମ୍ ଏବେ ସରିଛି। ତାଙ୍କର ଅଭିଯୋଗ ଯେ ନାଇଁ କିଛି ଫାଉଲ୍ ପ୍ଲେ ହେଇଥାଇପାରେ। ଯଦି ସେ ଫାଉଲ୍ ପ୍ଲେ ତାଙ୍କର ହେଇଥିବ, ସେ ଅଭିଯୋଗ କଲେ ଆମେ ସେଇ ହିସାବରେ ତଦନ୍ତ କରିବୁ।
ପୋଷ୍ଟମର୍ଟମ ରିପୋର୍ଟ 7-8 ଦିନ ଲାଗେ, କିନ୍ତୁ ଏବେଠୁ କ'ଣ ପାଇଁ ସେ?
ତାଙ୍କ ମନରେ ଯେ ପୋଷ୍ଟମର୍ଟମ୍ ରିପୋର୍ଟରେ କିଏ କ'ଣ ଲୋକଙ୍କ ତାଙ୍କ ଭିତରେ କଥା।
ତାପରେ ଥାନା ବିବାଦ ତାଙ୍କୁ କହୁଛନ୍ତି କି ଜିଆରପି ଥାନା ପଠେଇଲା, ଏୟାରପୋର୍ଟ ଥାନା।
ନାଇଁ, ଯେହେତୁ ଟ୍ରେନ୍ ଲାଇନ୍ରେ ପଡ଼ିଛି, ଜିଆରପି ଏଟାକୁ ୟୁଡି କେସ୍ କରିଛି। ତାଙ୍କର ଅଭିଯୋଗ ସେ ଲୋକାଲ ଥାନା, ଆମର ଥାନା ଲିଙ୍ଗରାଜ ଥାନା, ତେଣୁ ସେ ଯେଉଁଠି ଅଭିଯୋଗ କରେ ସେମିତି କାହାକୁ କୌଣସି ବାର ନାହିଁ ଯେ ଏଇ ଥାନାରେ କରିପାରିବନି, ଏଇ ଥାନାରେ ନାହିଁ। କରିପାରିବେ, ସେ ତାଙ୍କ ନିଜ ଥାନାରେ ବି କରିପାରିବେ।
ତେଣୁ ଦେଖୁଥିଲେ କି ଯେଉଁ ରାସ୍ତା ରୋକ ଲାଗିଛି, ଖାସ କରିକି ଯେଉଁ ମୃତଦେହ ଯେଉଁ ସକାଳୁ ଯେଉଁ ଉଦ୍ଧାର କରାଯାଇଛି ଟ୍ରେନ୍ ଲାଇନ୍ରେ, ତାକୁ ନେଇକି ରାସ୍ତା ରୋକ କରାଯାଇଛି। ତାଙ୍କର ଗାଁର ସ୍ଥାନୀୟ ବାସିନ୍ଦା ତଥା ତାଙ୍କ ସାଙ୍ଗସାଥି ଯିଏ ଅଛନ୍ତି ସମସ୍ତେ ରାସ୍ତା ରୋକ କରୁଛନ୍ତି। ଏମିତିକି ଏଠିକାର ସ୍ଥାନୀୟ ପୋଲିସ ଯିଏ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସେ ମଧ୍ୟ ଆସିକି ଇନ୍ସପେକ୍ଟର ଆସିକି କହିଛନ୍ତି। କ'ଣ କହିବେ?
ଆମକୁ ସାର୍ ଦରକାର କ'ଣ କଲେ, ଯେଉଁ ପିଲା ମାରିଛନ୍ତି ସେମାନେ ମାନେ ସରେଣ୍ଡର କରନ୍ତୁ ଆସିକି, ଏତିକି ହେଉଛି ଆପଣଙ୍କୁ ରିକ୍ୱେଷ୍ଟ। ଆଉ
ହଁ, କିନ୍ତୁ ଆପଣ କେମିତି ଜାଣିବେ କୋଉ ପିଲା ମାରିଛନ୍ତି ବୋଲି?
ସେଟା ପୋଲିସ ଯେମିତି ଆସିକି କହିଲେ ସେମିତି ପୋଲିସ ପତା ଲଗେଇବେ, ବୁଝିପାରୁଛନ୍ତି ତ? ପୋଲିସ ପତା ଲଗେଇବେ, ଆମେ ତାପରେ ଦେଖିବୁ ଆମେ ରିଆକ୍ସନ୍ କ'ଣ ନେବୁ।
କିନ୍ତୁ ପୋଷ୍ଟମର୍ଟମ ତ 7-8 ଦିନ ପୂର୍ବରୁ ବାହାରିବନି, ତେଣୁ କେମିତି ସେ ପୋଲିସ ଧରିବେ କିଏ ମାରିଛନ୍ତି କ'ଣ କରିଛନ୍ତି ବୋଲି?
ଶୁଣନ୍ତୁ ସାର୍,
ପ୍ରଥମେ ସେ ଜାଣିବା ଦରକାର, ଟ୍ରେନ୍ ଲାଇନ୍ରେ ପଡ଼ିଥିଲା ଯେହେତୁ ଜାଣିବା ଦରକାର ସେଟା ମାନେ।
ଆପଣ ଏଇ କଥା କହୁଛନ୍ତି ଯେ ବୁଝିଲି, ସେ ପୋଲିସ ବି କୁହନ୍ତୁ, ଶୁଣନ୍ତୁ, ସିଏ ଯେମିତି ବାଗରେ ମାନେ ତାଙ୍କର ଡେଡ୍ ବଡି ପାଇଛେ ଆମେ, କେମିତି ପାଇଛନ୍ତି ଆପଣ ତ ନିଜେ ଦେଖିଛନ୍ତି ନା।
ତଥାପି ଆପଣ
ଯଦି ଟ୍ରେନ୍ ବାଜିଲା, ଗୋଟେ କହୁଛି, କ'ଣ ଦେଖିଲେ କ'ଣ, ପିଠିରେ ଦାଗ ଅଛି, ଏଇଠି ଅଛି କିଏ ଗୋଟେ ବାଡ଼େଇଲା ବାଗିଆ ଦାଗ, ଏଠି କିଏ ବାଡ଼େଇଛି, ପଛ ମୁଣ୍ଡକୁ କିଏ ବାଡ଼େଇଛି, ଏଇଟା କ'ଣ ଆପଣ ଦେଖିଲେ ଆପଣ କହୁନାହାନ୍ତି ମିଛ ବୋଲି?
ଡେଡ୍ ବଡିରେ କ'ଣ ଦେଖିଲେ?
ଷ୍ଟାପ୍ଲିଂଟା, ହଁ, ଷ୍ଟାପ୍ଲିଂଟା।
ଉପରେ ସନ୍ଦେହ ଲାଗୁଛି କି ଯେହେତୁ ତା ପୂର୍ବରୁ
ସନ୍ଦେହ ଦେଖନ୍ତୁ, ଯେମିତି ପୋଲିସ କହୁଛନ୍ତି ଆସିକି ଏଠି ଇଏ କରିବେ, ସେମିତି ସିଏ ଧରା ପକେଇବେ। କେମିତି ଧରା ପକେଇବେ ସିଏ ଜାଣିଥିବେ। 24 ଘଣ୍ଟା ଭିତରେ ସେଇ ଜିନିଷ କରିଦିଅନ୍ତୁ।
ଫୋନଟା କ'ଣ ଏଯାଏଁ ମିଳୁନି? ସେ ଫୋନଟା ନେଲା କିଏ?
ଫୋନଟା ସେଇଟା ଦେଖନ୍ତୁ, ଫୋନଟା ଆମେ ବି ଖୋଜିଲୁ, ବହୁତ ଖୋଜିଲୁ, ପାଇଲୁନି। ସେଇଟା କହୁଛି ବା ପୋଲିସ ଯେହେତୁ ଆଇଛନ୍ତି।
ଯୋଉ ତାର କଲ୍ ରେକର୍ଡ ଅଛି ସେଟା ତ ଆପଣ କମ୍ପ୍ଲେନ୍ କରିକି ଚେକ୍ କରିପାରିବେ କି ଲାଷ୍ଟ ଫୋନ୍ ତାକୁ କାହା କରିଥିଲା କି କିଏ କ'ଣ କରିଥିଲା।
ସବୁ ଆମେ ବୁଝିଲୁ ସାର୍, ସବୁ ବୁଝିଲୁ।
ମୋବାଇଲ ନ ମିଳିଲେ ଆପଣ ଲାଷ୍ଟ କଲ୍ ସେ ନମ୍ବରକୁ ମାରିଲେ ଆପଣ କରିପାରିବେ, ସିଡିଆର ରିପୋର୍ଟ ବାହାର କରିପାରିବେ, କିନ୍ତୁ ଏଫଆଇଆର ଦେଲା ପରେ।
ମେନ୍
ଏବେ ଆପଣଙ୍କ ଏଫଆଇଆର ଗ୍ରହଣ କରିଛନ୍ତି ତ?
ଆପଣ ଖାଲି ସାର୍ କ'ଣ କହିଲେ ଏତିକି ହେଲ୍ପ କରନ୍ତୁ, ଖାଲି ସେଇ ପୋଲିସ ସାର୍ଙ୍କୁ କୁହନ୍ତୁ ସେଇ ପିଲାଙ୍କୁ ଆଣିକି।
ସାର୍ ତ ଆଶ୍ୱାସନା ଦେଇଛନ୍ତି କି ଆପଣଙ୍କର ସବୁ ଠିକଠାକ ହବ, ସେ ତଦାରଖ କରାଯିବ। କିନ୍ତୁ ଯୋଉ ସକାଳେ ଯୋଉ ଆପଣ ହଇରାଣ ହେଇଛନ୍ତି, ଖାସ କରି ସକାଳେ ଯୋଉ ହଇରାଣ ହେଇଛନ୍ତି, ଜିଆରପି ଥାନା ଆପଣଙ୍କୁ ପଠେଇଲା ଏୟାରପୋର୍ଟ, ଏୟାରପୋର୍ଟ ଥାନା ପଠେଇଲା ଜିଆରପି।
କେବେ? କେବେ ପଚାରୁନାହାନ୍ତି?
ତେଣୁ ଏଇ ଯୋଉ ଏପଟ ସେପଟ ଯୋଉ ପାଖାପାଖି 4 ଘଣ୍ଟା ଗୋଟେ ଆମ୍ବୁଲାନ୍ସ ଭିତରେ ଗୋଟେ ଶବ ରହିଛି 4 ଘଣ୍ଟା।
ମୋ କହିବା କଥା କ'ଣ କହିଲେ ଶୁଣନ୍ତୁ, ଏଇନା ନୁହଁ, ଆପଣଙ୍କର ଗୋଟେ ନିଜର କିଏ ଗୋଟେ ଯଦି ହେଇଥାନ୍ତା, ଆପଣ କ'ଣ ଛାଡ଼ି ଦେଇଥାନ୍ତେ କି? ଛାଡ଼ି ଦେଇଥାନ୍ତେ କି? ସେଇ ବାଗିଆ ଜିନିଷ ହେଉଛି, ଆଉ କ'ଣ?
ତେଣୁ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ନ୍ୟାୟ ପାଇବା ଦରକାର, ଆମେ ନ୍ୟାୟ ଚାହୁଁଛୁ, ଆମେ ଆଉ କିଛି ଚାହୁଁନୁ। ଆମକୁ ସରେଣ୍ଡର କରିଦିଅ ଯିଏ ଯିଏ ମାରିଛନ୍ତି, ଆମେ ତାପରେ ଆମେ ଦେଖିବୁ କ'ଣ।
ଆରେଷ୍ଟ କରିପାରିବେନି।
ଇଏ ତ ଆରେଷ୍ଟ କରିପାରିବେ।
ତେଣୁ ଦେଖନ୍ତୁ, ଏ ଦୃଶ୍ୟଟା ହେଉଛି ଯୋଉ କୁହାଯାଉଛି ଗୋସେଶ୍ୱର ଛକ। ଗୋସେଶ୍ୱର ଛକରେ ଲୋକଙ୍କର ଗୋଟେ ଭିଡ଼ ଲାଗିଛି। ଯୋଉ କୁହାଯାଉଛି କି ଦେଖନ୍ତୁ କେତେ ଜୋରେ ନିଆଁ ହୁ ହୁ ହେଇ ଜଳୁଛି, କାରଣ ରାସ୍ତାରୁ କରିକି ମଝିରେ ଟାୟାର ପକେଇକି ତାକୁ ଜାଳିକି ପୁରା ରାସ୍ତା ଅବରୋଧ କରୁଛନ୍ତି। ଯିବା ଆସିବା ପୁରା ଠପ୍ ହେଇଯାଇଛି। ସ୍ଥାନୀୟ ଆଇଆଇସି ଯିଏ ଆସିଥିଲେ, ସେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସେ ମଧ୍ୟ ବୁଝେଇଲେ, ଆଶ୍ୱାସନା ଦେଲା ପରେ ଯଦି ବା ଅଳ୍ପ କିଛି ଯାଇଛି, କିନ୍ତୁ ଏଯାଏଁ ତାର ରାସ୍ତା କ୍ଲିୟର ହେଇନି। କାରଣ ଏଯାଏଁ ତାଙ୍କ ଗ୍ରାମବାସୀଙ୍କର ଯୋଉ ଅଛି ଅଭିଯୋଗ ଅଛି, ଏ ଅଭିଯୋଗଟା ଏଯାଏଁ ତାର କ୍ଲିୟର ହେଇନି। ଏବଂ ସେ ତାଙ୍କ କହିବା କଥା, ଯେପର୍ଯ୍ୟନ୍ତ ଯିଏ ଏଥିରେ ସାମିଲ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ଧରା ପକାଇବା ଦରକାର, ତାହେଲେ ଯାଇକି ସେ ରାସ୍ତାରୁ ହଟେଇବେ। ତେଣୁକରି ସେ ଜିଦିରେ ଅଟଳ। ଏପଟେ ପୋଲିସ ଯେତେ କହିଲେ ବି, ଆଇଆଇସି ଯେତେ କହିଲେ ବି, ସେ ତାଙ୍କ ଜିଦିରେ ଅଟଳ। ସେ ଏଯାଏଁ କିଛି ପଦକ୍ଷେପ ନେଉନାହାନ୍ତି। ଏବଂ କିନ୍ତୁ ଗ୍ରାମବାସୀ ମଧ୍ୟ ତାଙ୍କ ଜିଦିରେ ଅଟଳ ଅଛନ୍ତି କି ଯେପର୍ଯ୍ୟନ୍ତ ସେ ସମ୍ପୃକ୍ତ ଯେ ଆସାମୀ ଯିଏ ମାରିଛନ୍ତି, ସେ ଯେପର୍ଯ୍ୟନ୍ତ ଧରା ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତା ରୋକ ଚାଲିବ, ସେ ପର୍ଯ୍ୟନ୍ତ ମଝି ରାସ୍ତାରେ ଶବକୁ ରଖି ତାଙ୍କର ଆନ୍ଦୋଳନ ଜାରି ରଖିବେ। ତେଣୁ ଦେଖ, ପୋଲିସ କଥା କହିଲେ ମଧ୍ୟ, ଯେତେ ଆଶ୍ୱାସନା ଦେଲା ମଧ୍ୟ, ଏପର୍ଯ୍ୟନ୍ତ ତାଙ୍କର ଯେଉଁ ରାସ୍ତା ରୋକ ଏଯାଏଁ ଚାଲିଛି। ଯଦି ବା ଦୁଇ ପଟେ ଲୋକଙ୍କ ଗହଳି ଅଛି। ଦେଖନ୍ତୁ କେମିତି ତାଙ୍କ ସ୍ଥାନୀୟ ଲୋକ, ତାଙ୍କ ପରିବାର ଲୋକ, ତାଙ୍କ ସମ୍ପର୍କୀୟ ଲୋକ ସମସ୍ତେ ଆସିକି ଏଠି ବସିଛନ୍ତି, ମଝି ରାସ୍ତାରେ ଶବଟା ରଖିକି କହୁଛନ୍ତି। ତେଣୁ ଆମ ପାଖରେ ଅଛନ୍ତି ତାଙ୍କର ସମ୍ପର୍କୀୟ।
ସକାଳୁ ଦେଖିଲୁ ତାର ଡେଡ୍ ବଡି ପଡ଼ିଛି ଟ୍ରାକ୍ ଉପରେ, ଆଉ ମୁଣ୍ଡ ଫାଟି ଅଛି, ବ୍ଲଡ଼ ବାହାରୁଛି ତାର ପିଠିରୁ, ଗୋଡ଼ ବି ଭାଙ୍ଗି ଅଛି, ନାକରୁ କାନରୁ ବି ପାଣି ବାହାରୁଛି ତାର, ରକ୍ତ ବାହାରୁଛି ତାର।
ଗୋଡ଼
ଖଣ୍ଡାରେ ହଣା ହେଇଛି, ପିଠିରେ ଯୋଉ ଚିହ୍ନ
ଏଠି ଅଣ୍ଟାରେ ଅଛି ତାର ସାଇଡ଼ରେ, ସେଠି ଖଣ୍ଡିଆ ହେଇଛି, ଖଣ୍ଡାରେ ମରା ହେଇଛି।
କାହିଁକି, କିଏ ମାରିବ ଭାଇ?
ସେ କ'ଣ ଝଗଡ଼ା ହେଇଥିବ, ନହେଲେ ଏମିତି ଦାଗ ହବନି ତାର।
ଆଉ
ଗୋଡ଼ ଭାଙ୍ଗିଛି, ମୁଣ୍ଡ ଫାଟିଛି, କାନ ରକ୍ତ ଅଛି, ପେଟରେ ବି ଛୁରୀ ଫୁରି ବାଜିଛି ତାର।
ସେଇଟା
ତା ଫୋନ୍ ବି ହଜିଛି, ଫୋନ୍ ବି ନେଇଛନ୍ତି।
କାଲି କୁହାଯାଉଛି ଯେ ତିନି ଜଣଙ୍କ ସହ କାଲି ସେ କଥା ହେଇଥିଲା। ସେ ତିନି ଜଣ କିଏ?
ତାଙ୍କୁ ଭେଟ ହେଇଛି ତିନି ଜଣଙ୍କୁ। ସେ ତା ନାଁ କୁନା ଜଣେ, ଆଉ ବାଦଲ ଜଣେ, ଆଉ ଟିକି ଜଣେ। ସେ ତାଙ୍କୁ ଭେଟ ହେଇଛି।
ସେମାନେ କଣ ସ୍ୱରାଜଙ୍କ ସାଙ୍ଗ?
ସେ ସେପଟେ ଦେଖା ହେଇଥିଲା ସେ ଟ୍ରେନ୍ ସାଇଡ଼ରେ। ଆଜି ସକାଳେ ସେମାନେ ଉପସ୍ଥିତ ଥିଲେ, କହିଲେ ଆମକୁ ଦେଖା ହେଇକି ପଳେଇଲା। ଏଇଆ କହିଲା ଯେ ରାତି ଦେଖା ହେଇକି ପଳେଇଲେ, କିନ୍ତୁ ସେ ଥିଲେ ଲାଷ୍ଟ ଟାଇମ୍ ପାଇଁ 3ଟା 4ଟା ଦିନ ଥିବେ, ଯାହାହେଲେ କ'ଣ ହେଇଛି ସେ ଟାଇମ୍ରେ ହେଇଛି।
କାଲି ରାତିରେ ଗୋଟେ ଭୋଜି ହେଇଥିଲା ବୋଲି କୁହାଯାଉଛି।
ସେ ଭୋଜିରେ ଥିବେ ସେ ଟାଇମ୍ରେ। ଆଉ
ଭାଇ ସହ ଲାଷ୍ଟ ଟାଇମ୍ କଣ କଥା ହେଇଥିଲେ?
ନାଇଁ, କାଲି ତ ତା ଫୋନ୍ ସୁଇଚ୍ ଅଫ୍ ଥିଲା, କଥା ହେଇନି ଆଉ।
ଭାଇ, ମୁଁ ଯେତିକି ବୁଝିଲି ଆପଣ ପିଲାଙ୍କଠୁ, ଭାଇ ହଉଛି ପରୋପକାରୀ, ସୁବିଧା ଅସୁବିଧାରେ ଛିଡା ହୁଏ, କିନ୍ତୁ ହଠାତ୍ କିଏ କାହିଁକି ତାକୁ ମାରିବ?
ସକାଳୁ ଦେଖିଲି ଡେଡ୍ ବଡି। ହଠାତ୍ କ'ଣ ଯୁକ୍ତି ହେଇଥିବ, କ'ଣ ହେଇଥିବ ଆଉ।
ଲାଗୁଛି କୋଉ କଥାର ସମାଧାନ ପାଇଁ ଯାଇକି ରାଗ ରଖିଥିବେ କି?
ରାଗ ନାହିଁ, କ'ଣ ସମାଧାନ ଯୁକ୍ତି ହେଇଛି ଆଉ।
ଯେ ବର୍ତ୍ତମାନ ଆପଣ
ତା ଫୋନ୍ ନମ୍ବର ବି ଦେଇଛି ଆମର, କିଏ ନମ୍ବର ଦେଇଛି ଆମର।
ମୋବାଇଲଟା ଏବେ କୋଉଠି?
ତା ହଜି ଯାଇଛି, ସେଟା ଟ୍ରାକ୍ କରି ଜାଣିପାରିବେ ପୋଲିସ କ'ଣ ହେଇଛି କ'ଣ ନାହିଁ।
ଦେଖୁଥିଲେ, ଯେଉଁଟାକି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ତାଙ୍କ ପରିବାର ଲୋକ, ତାଙ୍କ ଭାଇମାନଙ୍କର, କି ତାଙ୍କର ଗୋଟିଏ ଉଦ୍ଦେଶ୍ୟ ହେଉଛି କି ଯେପର୍ଯ୍ୟନ୍ତ ଯିଏ ତାଙ୍କୁ ମାରିଛନ୍ତି ସେ ଧରା ନ ପଡ଼ିଛନ୍ତି, ଯେପର୍ଯ୍ୟନ୍ତ ପୋଲିସ ତାଙ୍କୁ ନ ଧରିଛି, ତାଙ୍କ ପାଖରେ ସରେଣ୍ଡର ନ କରିଛି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ, ସେ ପର୍ଯ୍ୟନ୍ତ ଏ ରାସ୍ତା ରୋକ ଚାଲିବ। ତେଣୁ ତାଙ୍କୁ ସ୍ଥାନୀୟ ପୋଲିସ ଯିଏ ଆସିଥିଲେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସେ ମଧ୍ୟ ଆସିକି ଯେଉଁ ଆଇଆଇସି ଅଛନ୍ତି ସେ ଆସିକି ମଧ୍ୟ ବୁଝେଇଲେ, ତାଙ୍କୁ ଆଶ୍ୱାସନା ଦେଲେ କି ଆମେ ଯଥାଶୀଘ୍ର ପାରିବୁ ଚେଷ୍ଟା କରିବୁ, କିନ୍ତୁ ଆପଣ ଯେଉଁ ରାସ୍ତା ଧାରଣା ଦେଉଛନ୍ତି ସେଇଟା ଉଠିଯାଆନ୍ତୁ, କାରଣ ଲୋକଙ୍କୁ ଯିବା ଆସିବାକୁ ଅସୁବିଧା ହେଉଛି। ପାଖାପାଖି ଘଣ୍ଟେ ହେବ ଏ ରାସ୍ତାଟା ପୁରା ଠପ୍ ହେଇଯାଇଛି, ଯେଉଁଟା କୁହାଯାଉଛି କି ଲିଙ୍ଗରାଜ ମନ୍ଦିରରୁ ମାଉସୀମା ଛକ ପର୍ଯ୍ୟନ୍ତ ଯେଉଁ ଗୋସେଶ୍ୱର ଛକ ପାଖରେ ଭିଡ଼ ଲାଗି ରହିଛି, ସେଇଠି ତାଙ୍କ ସ୍ଥାନୀୟ ଲୋକ ଏବଂ ପରିବାର ଲୋକ ମିଶିକି ସେ ଯେଉଁ ସ୍ଵରାଜ ବେହେରା ତାଙ୍କର ଶବ ଆଣି ରାସ୍ତା ଉପରେ ରଖିକି ଜୋରସୋର ତାଙ୍କ ଆନ୍ଦୋଳନ କରିଛନ୍ତି, ରାସ୍ତାରୋକ କରିଛନ୍ତି। ତେଣୁ ପୋଲିସ ବୁଝେଇଲା ପରେ ମଧ୍ୟ ସେ ପରିବାର ଲୋକ ବୁଝୁନାହାନ୍ତି, ଗୋଟିଏ ଜିଦିରେ ଅଚଳ ଅଛନ୍ତି କି ଯେତେ ଶୀଘ୍ର ସେ ଆସାମୀକୁ ଧରିବା ଦରକାର, ତାଙ୍କୁ ସରେଣ୍ଡର କରିବା ଦରକାର, ତାହେଲେ ଆମେ ରାସ୍ତାରୁ ହଟିବୁ। ତେଣୁ ଏବେ ଦେଖିବାକୁ ବାକି ରହିଲା ତଦନ୍ତ କେବେ ସରୁଛି ଆଉ କେବେ ଯେଉଁମାନେ ଯଦି ବା ଏଥିରେ ସଂଶ୍ଳିଷ୍ଟ ଥିବେ ଏଇ ଯେଉଁ କୁହାଯାଉଛି ଯେଉଁ ଡେଥ୍ ମିଷ୍ଟ୍ରିରେ, ତାହେଲେ ନିଶ୍ଚୟ ତାଙ୍କୁ ଆରେଷ୍ଟ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।